ଗଇଁଠା ଖିରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବଉଳ ଅମାବାସ୍ୟାରେ ପୂଜା ହେଉଥିବାରୁ ଏହାକୁ ବଉଳ ଗଇଁଠା ମଧ୍ୟ କୁହାଯାଏ। ଏହି ବଉଳ ଗଇଁଠା ଖିରି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଅନ୍ୟତମ। ଆଜି ମୁଁ ଆପଣମାନଙ୍କ ସହିତ ବଉଳ ଗଇଁଠା ଖିରିର ରେସିପି ସେୟାର କରିବି। ସବୁ ଛୋଟ ଛୋଟ ଟିପ୍ସ ମଧ୍ୟ ସେୟାର କରିବି। ଆପଣମାନେ ଏହାକୁ ଅତି ସହଜରେ ସ୍ୱାଦିଷ୍ଟ ବନାଇ ପାରିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଗଇଁଠା ଖିରି ବନାଇବା ପାଇଁ ପ୍ରଥମତଃ ଚାଉଳ ଚୁନାର ଦରକାର। ସେଥିପାଇଁ ମୁଁ ଏଠାରେ ଘର ତିଆରି ଚାଉଳ ଚୁନା ନେଇଛି। ପ୍ରଥମେ ଚାଉଳକୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେଲି। ତାକୁ ଛାଣିକି ଫ୍ୟାନ୍ ତଳେ ଶୁଖେଇଦେବା। ଚାଉଳରୁ ପାଣି ଅଂଶ କମିଗଲା ପରେ ଯେତେବେଳେ ଚାଉଳ ଝୁରା ଝୁରା ହେଇଯିବ, ତାକୁ ମିକ୍ସିଂ ଜାର୍କୁ ଦେଇକି ଗ୍ରାଇଣ୍ଡ କରିନେଇଥିଲି। ଆପଣମାନେ ଚାହିଁଲେ ମାର୍କେଟରୁ ମିଳୁଥିବା ଚାଉଳ ଚୁନାରେ ମଧ୍ୟ ବନେଇ ପାରିବେ। ଗୋଟେ ମେଜରିଂ କପ୍ ନେବା। ମୁଁ ଏଥିରେ ଗୋଟେ କପ୍ ଚାଉଳ ଚୁନା ନେଇଛି, ପାଖାପାଖି 150 ଗ୍ରାମର। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯେଉଁ କପ୍ରେ ଚାଉଳ ଚୁନା ନେଇଥିଲି, ସେଇ କପ୍ରେ ଅଧ କପ୍ ପାଣି ନେଇକି ଚାଉଳକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଚାହିଁଲେ କ୍ଷୀରରେ ମଧ୍ୟ ଗୋଳେଇ ପାରନ୍ତୁ। ମୁଁ ଏଠାରେ ପାଣିରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇବା, ଯେପରିକି ଲଙ୍ଗସ୍ ରହିନଯାଏ। ଏବେ ହେଇଗଲାଣି, ତ ଏହାକୁ ସାଇଡ଼ରେ ରଖିନେବା। ଗ୍ୟାସ୍ ଅନ୍ କରିକି ଗୋଟେ ମୋଟାଳିଆ ପ୍ୟାନ୍ ବସାଇ ନେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ହାଲକା ଟିକେ ଗରମ ହେଲା ପରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ଦେଇକି ଭାଜି ନେବେ। ମୁଁ ଏଠାରେ କିଛି କାଜୁ 5-6ଟି, କିସମିସ୍ 8-10ଟି ଦେଇକି ହାଲକା ଟିକେ ବ୍ରାଉନ୍ କଲର୍ କରିକି ଭାଜି ନେଉଛି। ଏବେ ହେଇଗଲାଣି, ତ ଏହାକୁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେଉଁ ପ୍ୟାନ୍ରେ ଡ୍ରାଏ ଫ୍ରୁଟ୍ ଭାଜିଥିଲେ, ଆମେ ବି ସେଇ ପ୍ୟାନ୍ ବସାଇ ନେଇଛେ। ସେଥିରେ ଘିଅ ଥିଲା, ସେଇଥିରେ ଯେଉଁଥିରେ ଚାଉଳ ଚୁନା ନେଇଥିଲେ, ସେଇଥିରେ ମାପ କରିକି ଗୋଟେ କପ୍ କ୍ଷୀର ଦେଇନେବା। ମୁଁ ଏଠାରେ ସିଝା କ୍ଷୀର ୟୁଜ୍ କରିଛି। ସିଝା କ୍ଷୀର ଦେଲେ ଟେଷ୍ଟଟା ଭଲ ଲାଗିଥାଏ। ଗଇଁଠାର ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ଚାମଚ ଚିନି ଦେଇଦେବା। 1 ପିଞ୍ଚ ଲୁଣ ଦେଇଛି, ସେଟା ମୋର ଭିଡ଼ିଓ ହେଇପାରିନି, ସ୍କିପ୍ ହେଇଯାଇଛି। ଭଲ ଭାବରେ ମିକ୍ସ କରିନେବା। କ୍ଷୀର ଫୁଟିଲେ ଗ୍ୟାସ୍ର ଫ୍ଲେମ୍କୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି, ଗୋଳେଇଥିବା ଚାଉଳ ଚୁନା ଦେଇକି ଏମିତି ହାଲକା ହାଲକା ମିକ୍ସ କରିନେବା। ସ୍ମୁଥଲି ମିକ୍ସ କରିବା। ଦେଖିବେ ଏଥିରେ ଗେଟା ରହିବନି ଆଉ ଭଲ ଭାବରେ ଜନ୍ତୁଣିଟି ବନିଯିବ। ଯେତେବେଳେ ଦେଖିବେ ଜନ୍ତୁଣି ପ୍ୟାନ୍ରୁ ଛାଡ଼ି ଆସୁଛି, ଆପଣମାନେ ଜାଣିବେ ଯେ ଜନ୍ତୁଣି ଆମର ହେଇଗଲାଣି। ଭଲ ଭାବରେ ଜନ୍ତୁଣିଟାକୁ ଜନ୍ତିବେ, ନହେଲେ ଗଇଁଠା ଯେତେବେଳେ କ୍ଷୀରି ବନେଇବା ଖୋଲିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଟିକେ ଧ୍ୟାନ ଦେଇକି ଜନ୍ତୁଣିଟାକୁ ଭଲ ଭାବରେ ସିଝେଇବା। ଜନ୍ତୁଣିଟା ଭଲସେ ସିଝିବାଟା ଇମ୍ପୋର୍ଟାଣ୍ଟ ଜିନିଷ। ଗଇଁଠା ନହେଲେ କ୍ଷୀରି ବନାଇଲା ବେଳେ ଖୋଲିଯିବ। 5ରୁ 10 ମିନିଟ୍ କଭର ବନ୍ଦ କରି ଏମିତି ଘୋଡ଼େଇ ଦେଲେ ଜନ୍ତୁଣିଟା ଆମର ଆଉ ଟିକେ ଭଲ ଭାବରେ ସିଝିଯିବ। ଏବେ ଜନ୍ତୁଣି ହେଇଗଲାଣି, ସିଝିଗଲାଣି, 5ରୁ 10 ମିନିଟ୍ ହେଇଗଲାଣି। ତ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଖେଳେଇକି ଟିକେ ଥଣ୍ଡା କରିନେବା। ହାତରେ ଘିଅ କିମ୍ବା ତେଲ ଦେଇକି ଦେଖନ୍ତୁ, ଜନ୍ତୁଣି କେତେ ସୁନ୍ଦର ଭାବରେ ସ୍ମୁଥ୍ ହେଇଛି। ଏବେ ଏହାକୁ ଆଉ ଟିକେ ଜନ୍ତି ନେବା। ଏମିତି ଜନ୍ତିବା ଦ୍ୱାରା ଯାହା ବି କିଛି ଗେଟା ଥିବ, ଭଲ ଭାବରେ ଜନ୍ତୁଣିଟି ଆମର ଜନ୍ତି ହେଇଯିବ, ସ୍ମୁଥ୍ ହେଇଯିବ। ଏବେ ଗଇଁଠା ବନେଇବା ପାଇଁ ସୁବିଧା ହେବ। ଏବେ ହାତରେ କିଛି ତେଲ ଲଗେଇକି ଅଳ୍ପ ଅଳ୍ପ ଜନ୍ତୁଣି ନେଇକି ଏମିତି ଗୋଲ କରିନେବା, ନହେଲେ ଲମ୍ବାଳିଆ ବନେଇ ନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗଇଁଠାର ସେପ୍ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଇଁଠା ତକ ଗଢ଼ି ହେଉଛି। ଏଇଭଳି କରିକି ସବୁତକ ଗଇଁଠା ଗଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ପାଖାପାଖି 1 ଲିଟର କ୍ଷୀର ମୁଁ ଏଠାରେ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। 2ଟି ଗୁଜୁରାତିକୁ ହାଲକା ଟିକେ ଛେଚିକି ଭଲ ବାସ୍ନା ଆସିବା ପାଇଁ କ୍ଷୀରରେ ଆଡ଼୍ କରିନେବା। ଗୋଟେ ତେଜପତ୍ର ଆଡ଼୍ କରିନେବା। 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ଫୁଟିଲା ପରେ ଗଇଁଠା ପିଠା ଗୁଡ଼ିକ ଆସ୍ତେ ଆସ୍ତେ କ୍ଷୀରକୁ ଆଡ଼୍ କରିନେବା। 2 ଚାମଚ ଏକଦମ ଗୁଣ୍ଡ ଗୁଣ୍ଡ କରି କୋରିଥିବା କୋରା ନଡ଼ିଆଟାକୁ ଆଡ଼୍ କରିନେବା। କୋରା ନଡ଼ିଆ ଦେଲେ ଗଇଁଠା କ୍ଷୀର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। 1 ଚାମଚ ଗୁଡ଼ ଦେବା। ଗୁଡ଼ ଦେଲେ ଫ୍ଲେଭର ଭଲ ଆସିବା ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆସ୍ତେ ଆସ୍ତେ କରିକି ଗୋଳେଇ ନେବା। 1 ଚାମଚ ଗୁଡ଼ ଦେଲା ପରେ ସ୍ୱାଦ ଅନୁସାରେ ମିଠା ଦେବେ। ଆପଣମାନେ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିନେବେ। 5 ମିନିଟ୍ ଫୁଟେଇ ନେବେ। ଏଠାରେ ମୁଁ କିଛି କେଶର ଦେଉଛି। ଏଇଟା ଏକଦମ ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। କେଶର ଦେବା ଦ୍ୱାରା କ୍ଷୀରିର କଲର୍ ଭଲ ଆସିବା ସହିତ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। 1 ଚାମଚ ଚାଉଳ ଚୁନାକୁ ଅଳ୍ପ କିଛି ପାଣିରେ ମିକ୍ସ କରିନେବା ଗଇଁଠା କ୍ଷୀରିର ଥିକନେସ୍ ପାଇଁ। ଆପଣମାନେ ଚାହିଁଲେ 2 ଚାମଚ ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଥିକନେସ୍ ଯେତିକି ରଖିବେ ସେଇ ଅନୁସାରେ 1 କିମ୍ବା 2 ଚାମଚ ଚାଉଳ ଗୁଣ୍ଡ ଗୋଳେଇକି ଆଡ଼୍ କରିନେବେ। ଏବେ ଦେଖିବା ଗଇଁଠା ତକ ଆମର ଆରାମସେ ସିଝିଗଲାଣି, ସୁନ୍ଦର ଭାବରେ ସିଝିଗଲାଣି। ଆଉ ଗଇଁଠା ସିଝିଲେ ଆପଣମାନେ ଜାଣିବେ ଯେ ଗଇଁଠା ତକ ସବୁ ଉପରକୁ ଭାସିବ। ଏବେ ଗଇଁଠା ତକ ଭାସିଲାଣି ଆଉ ଭଲ ଭାବରେ ସିଝିଗଲାଣି। ଏବେ ଗୋଳେଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ଫ୍ଲେଭର ପାଇଁ 1 ଚାମଚ ଗୁଜୁରାତି ପାଉଡ଼ର, ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍କୁ ଆଡ଼୍ କରିନେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ ଗଇଁଠା କ୍ଷୀରର ଥିକନେସ୍ ବହୁତ ସ୍ୱାଦିଷ୍ଟ ଲାଗିବ। କେତେ ସୁନ୍ଦର ଲୁକ୍ ମଧ୍ୟ ଚେଞ୍ଜ ହେଇଗଲାଣି, କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଥିକନେସ୍ ହେଇଯିବ। ଯଦି ଆପଣମାନେ ଅଧିକ ଥିକନେସ୍ ଚାହୁଁଛନ୍ତି ତାହେଲେ ଟିକେ ଅଧିକ ପରିମାଣରେ ଚାଉଳ ଗୁଣ୍ଡ ଗୋଳେଇକି ଆଡ଼୍ କରିପାରନ୍ତି। ଏବେ ରେଡ଼ି ହେଇଗଲା ଆପଣଙ୍କର ବଉଳ ଅମାବାସ୍ୟା ସ୍ପେସାଲ୍ ଗଇଁଠା ଖିରି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ନମସ୍କାର, ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ।